ଆପଣଙ୍କ ଯୋଉ ଗାଡିରୁ ବାହାରୁଛି ଭାଇଗ୍ରା ଟାବଲେଟ।
ମଇଦାନରେ ଛିଡା ହେବା ପାଇଁ ପୁଣି ଗୋଟେ ଆଶାବାଡ଼ିର ସାହାରା ଦରକାର କି ନାହିଁ? ଆପଣମାନେ ତ ଇଣ୍ଟ୍ରୋ ଦେଖି ବୁଝି ସାରିଥିବେ। ଏବେ ଆମର ବାବା ପ୍ରବଳ ମାତିଛନ୍ତି। ମଝିରେ କିଛି ବାବା ମାତିଥିଲେ, ମାନେ ଆପଣମାନେ ବୁଝିପାରୁଥିବେ। ଆମର ବାରିମୂଳ ଆଶ୍ରମ, ଏପଟେ ଝିଣ୍ଟି ଶାସନ, ମାନେ ସବୁ ବାବା, ବିଭିନ୍ନ ପ୍ରକାର ବାବା ମାତିଲେ। ବାବା କଣ କରୁଥିଲେ ଆଗରୁ? କଣ ହଉଥିଲା କି ଆଜ୍ଞା, ବାବା ସବୁ ପାହାଡ ପର୍ବତରେ ସେମାନେ ସବୁ ଯୋଗ ଧ୍ୟାନ ଏଗୁଡା ସବୁ କରୁଥିଲେ। ଏବେ ବାବା ମଝିରେ କଣ କଲେ, ଆମର କଳିଯୁଗରେ ଯୋଉ ଦି ଚାରିଟା ବାବା ମଝିରେ ବାହାରିଥିଲେ ଆମ ଓଡିଶାରେ, ସେ ସବୁ କଣ କଲେ, ସେ ଆଶ୍ରମ କରିକି ସିମେଣ୍ଟ ଗାଈ, ନଈ କୂଳ, ୟା ଭିତରେ ସିଏ କିଛି ଯୋଗ ଶିଖେଇଲେ। ଏବେ ଯୋଉ ନୂଆ ନୂଆ ବାବା ବାହାରିଛନ୍ତି ସବୁ, ଆଉ ସେଠି ସବୁ ଯୋଗ ଟିକେ ସୁବିଧା ହଉନି ତ, ତେଣୁ ସିଏ ସବୁ ହୋଟେଲ, ମାନେ ଦିନରେ ବସନ୍ତ ରାତିରେ ବାସନ୍ତ, ଏଇଭଳିଆ ସବୁ କିଛି କାରୁକାର୍ଯ୍ୟ ତାଙ୍କର ଚାଲିଛି। ଆଜି ଆମେ ଏଇ ଭିଡିଓରେ ଦେଖିବା ବାବାଙ୍କର କେତେ ପ୍ରକାରର ଯୋଗ ଶୈଳୀ।
ବାଳ ନା।
ଯୋଉଗୁଡାକ ସେକ୍ସ କଲା ବେଳେ ବ୍ୟବହାର କରାଯାଏ, ଆପଣ ଜାଣିଛନ୍ତି, ସେଇଟା କେମିତି ବାହାରୁଛି ଆପଣ?
ମୁଁ ଜାଣିନି ଆଜ୍ଞା।
ଆରେ ବାବା ସିନା ଗେରୁଆ ପିନ୍ଧୁଛନ୍ତି, ଆରେ ମନଟା ବା ଗାର୍ଡେନ ଗାର୍ଡେନ, ମାନେ ସବୁଜ ଧୂସର। ବୟସ ଯାହା ହେଲାଣି, ଇରେକ୍ଟାଇଲ ଡିସଫଙ୍କସନ ଆରମ୍ଭ ହେଇଯିବଣି। ହେଲେ ଗୋଟେ ମଇଦାନରେ ଛିଡା ହେବା ପାଇଁ ପୁଣି ଗୋଟେ ଆଶାବାଡ଼ିର ସାହାରା ଦରକାର କି ନାହିଁ? ବାବା ଆଶାବାଡି ଭାବେ ଭାଇଗ୍ରା ଟାବଲେଟ ଟାକୁ ଆପଣେଇ ନେଇଛନ୍ତି। ବାବା ବି ଜାଣିଛନ୍ତି, ଏ ବୟସରେ ଆଉ ଅତ୍ୟାଧୁନିକ ଯାନବାହନ କଣ ବିନା ହେଲମେଟରେ ଚଲେଇ ହେବ? ନା ନା ନା, ଜମା ନୁହଁ।
ଲଜ୍ଜା ଲାଗୁନି? ଅଲାଜୁକ।
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ସୀତା ଚୈତନ୍ୟ ଗେରୁଆ ବସ୍ତ୍ର ପିନ୍ଧି ଯେଉଁ ବ୍ୟକ୍ତି ଜଣକ ବସିଛନ୍ତି, ସେ ପୁରା ଜଣେ ବାବା। କିନ୍ତୁ ଆଜ୍ଞା, ଇଏ ଇମିତି ସିମିତି ବାବା ନୁହନ୍ତି।
ଏମିତି ସିମିତି ବାବା ନୁହନ୍ତି ଯଦି କିମିତି ବାବା?
ଯାହା ଜଣା ପଡିଛି, ଇଏ ହେଉଛନ୍ତି ଜଣେ ରଙ୍ଗିଲା ବାବା।
ବାବାଙ୍କର ତ ସାରା ଶରୀର ରଙ୍ଗୀନ ଦେଖାଯାଉଛି, ଆଉ ଆପଣ ଅଧିକା କଣ କହିଲେ?
ଜଣେ ଯୁବତୀଙ୍କୁ ଅପହରଣ ଅଭିଯୋଗରେ ପୁଲିସ ତାଙ୍କୁ ଧରି ନେବା ପାଇଁ ଆସିଛି।
ବାବା କଣ ନାରୀ ବେପାରୀ ନା ଆଶ୍ରମକୁ ମାତା ଦରକାର ବୋଲି ନାରୀଙ୍କୁ ଅପହରଣ କରିଥିଲେ?
ସେଇଥିପାଇଁ ତାଙ୍କୁ ପୁରା ପୁଲିସ ଟିମ୍ ଘେରି ରହିଛନ୍ତି। ତେବେ ଇଏ ରସିକିଆ ବାବା ଜଣକ ସିନା ଏଠାରେ ଏହିପରି ବସ୍ତ୍ର ପିନ୍ଧିଛନ୍ତି, ଦେଖନ୍ତୁ ତାଙ୍କର ପ୍ରକୃତ ଚେହେରା। ଜିନ୍ ପ୍ୟାଣ୍ଟ ଉପରେ ଫୁଲ ସାର୍ଟ, ସେ ପୁଣି ପୁରା ରଙ୍ଗୀନ।
ଟିକେ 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 ଟିକେ, ଏ ଆଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ ମନେ ହଉଛି। କୋଉଠି ଦେଖିଛି? ହଁ, ମନେ ପଡିଲା। ଇଏ ବୋଧେ ଆମର ସେ ସାରଥୀ ବାବାଙ୍କ ସାନ ଭାଇ କି ତାଙ୍କ ଚେଲା ବୋଧ ହୁଏ। ଏ ଦେଖୁନ, କ୍ଲିପ ଟା କେମିତି ମ୍ୟାଚ୍ ହଉଛି, ପ୍ୟାଣ୍ଟ ସାର୍ଟର କମ୍ବିନେସନ ଟା କେମିତି ମ୍ୟାଚ୍ ହଉଛି, ଦେଖ, ନଜର ପକା।
ଆଜି ପୋଲିସ ଆପଣଙ୍କୁ ଆସିକି ଗୋଟେ ଘେରାଉ କରୁଛି, କଣ କାରଣ? ତ ପୋଲିସ ବର୍ତ୍ତମାନ କହୁଛି ଆପଣଙ୍କର ରେଡ୍ ଅଛି, ଆପଣ କଣ ମତ ରଖିବେ?
ନା, ମୁଁ ସେ ବିଷୟରେ ହିଁ ଜାଣିନି।
ଯୋଉ ଆପଣଙ୍କ ଫଟୋ ଗୁଡ଼ିକ ଭାଇରାଲ ହଉଛି ବର୍ତ୍ତମାନ।
କାହିଁ କହିପାରିବିନି।
ଏ ଯୋଉ ସବୁ ସାମଗ୍ରୀ ବାହାରିଛି, କଣ ସେ କାମ, ତା କାମ କଣ?
ହଉଛି ଗୋଟେ ପ୍ୟାଣ୍ଟ ବାହାରିଛି, ସେ ପ୍ୟାଣ୍ଟ ହଉଛି।
ତା ସାଙ୍ଗରେ ଆଉ ଯୋଉ ବାହାରିଛି?
ନା, ସେ ସବୁ ଜାଣିନି।
ଏଟା ସବୁ କୋଉଠୁ ଆସିଲା?
ମୋର ମୁଣ୍ଡ ବିନ୍ଧା ମେଡିସିନ ଅଛି, ବାସ୍।
ଏ ରିପୋର୍ଟର ଭାଇ, ତମେ ଭାରି ଦୁଷ୍ଟ। ଭାଇଗ୍ରାଟା ମୁଣ୍ଡ ବିନ୍ଧା ପାଇଁ ସେବନ କରାଯାଏ? ଆପଣ କିଏ କହିଛି ଯେ ଏଇଟା ଆଉ ସେ ସବୁ ଜିନିଷକୁ ବିନ୍ଧା କରାଇବା ପାଇଁ ସେବନ କରାଯାଏ ବୋଲି?
ଆଉ ଯୋଉଟା ଥିଲା ସବୁ କୋଉଠୁ ବାହାରିଲା?
କ୍ଷମା କର, ମୁଁ ଜାଣିନି ସେ ବିଷୟରେ।
ଆପଣ ଜାଣିନାହାନ୍ତି?
ନାଇଁ।
ଏଠି ଆଉ କିଏ ରହୁଛନ୍ତି? ଆଉ କାହାର ବାହାରୁଛି ସିଏ କି ନା ଆପଣଙ୍କର?
ନାଇଁ, ଗାଡି ଏଇଠି ପିଲା କେତେ କେମିତି ନିଅନ୍ତି।
ଏଇ ଗାଡି କାହାର?
ମୋର।
ଆଚ୍ଛା, ଏଇ ଜିନିଷ ଆପଣଙ୍କ ଗାଡିରୁ ବାହାରିଲା, କିଏ ରଖିଛି ବୋଲି ଭାବୁଛନ୍ତି?
ନା, ମୁଁ ତ ଫାର୍ଷ୍ଟ ଟାଇମ ଜାଣିନି ମୁଁ।
ନାଇଁ, ଗାଡିରୁ ଯୋଉ ବାହାରିଲା, କାହାକୁ ସନ୍ଦେହ କରୁଛନ୍ତି? କିଏ ରଖିଛି ସେ?
ନା, ମୁଁ ସେମିତି ସନ୍ଦେହ କରୁଛି।
ଆଚ୍ଛା ଜ୍ଞାନୀ ବାବା, ଆପଣ ଭାଇଗ୍ରା ଟ୍ୟାବଲେଟ ବିଷୟରେ ଫାର୍ଷ୍ଟ ଟାଇମ ଜାଣିଲେ ନା ଆପଣଙ୍କ ଗାଡ଼ି ଭିତରେ ଫାର୍ଷ୍ଟ ଟାଇମ ରଖିଥିଲେ ନା ଫାର୍ଷ୍ଟ ଟାଇମ ୟୁଜ୍ କରିବାକୁ ଆଣି ପୋଲିସ ହାତରେ ଧରା ପଡ଼ିଲେ, କୋଉଟା ସତ?
ଲଜ୍ଜା ଲାଗୁନି? ଅଲାଜୁକ।
ଆପଣ ନିଜେ ରଖିଛନ୍ତି?
ଇଆଡ଼େ ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ସାଥିରେ ଗୋଟିଏ ଯୁବତୀ, 23 ବର୍ଷର ଯୁବତୀ ଫଟୋ ଘୁରି ବୁଲୁଛି, ଆପଣ ଯୋଉ କିସ୍ ଫିସ୍ କରୁଛନ୍ତି, ଏଇଟା କଣ କେତେ ଦୂର ସତ୍ୟ?
ନାଇଁ ଆଜ୍ଞା, ସତ ନୁହଁ।
ଏଇଟା କଣ, ଆପଣ କଣ ମତ ରଖିବେ ଆପଣ?
ମତ କଣ ରଖିବି? ମୁଁ ତ ଦେଖୁଛି, ମୁଁ ଆଉ ମତ କଣ ରଖିବି?
ଆପଣ ଫଟୋ ଦେଖିଛନ୍ତି?
ଆଜ୍ଞା।
ସେ ଫଟୋ ଆଇଛି ଆପଣ, ତାକୁ ନେଇ କଣ ଆପଣ କଣ ପ୍ରତିକ୍ରିୟା ରଖିବେ?
साले को बम से उड़ा दूंगा, एक बार हाथ में आ जाए तो।
ସାର୍, କଣ କଥାଟା ନ ବୁଝି ଖାଲି ବମ୍ ସେ ଉଡ଼ା ଦୁଙ୍ଗା, ବମ୍ ସେ ଉଡ଼ା ଦୁଙ୍ଗା, ବମ୍ ସେ ଉଡ଼ା ଦୁଙ୍ଗା। ବାବାଙ୍କ ପାଖେ ଯୋଉ ମିସାଇଲ ଅଛି, ଆପଣ ବିଶ୍ୱାସ କରିବେନି, ପୁରା ଓଡ଼ିଶାରୁ ପକେଇବେ, ପୁରା ବମ୍ବେରେ ଲକ୍ଷ୍ୟଭେଦ କରିବ। ଆପଣ ବିଶ୍ୱାସ କରିବେନି, ସେ ମିସାଇଲ କଣ କମ ମଜବୁତ? ଭାଇଗ୍ରା ନେଇନି ବାବା ସେ ମିସାଇଲ କି ପୁରା ଏକଦମ ମାନେ ପୁରା ବାରୁଦମୟ କରିଦେଇଛନ୍ତି।
ମୁଁ ଆଉ କଣ ରଖିବି?
ଆପଣଙ୍କୁ କଣ ବଦନାମ କରାଯାଉଛି ନା କଣ କରାଯାଉଛି? ଆପଣ ତାଙ୍କ ପ୍ରତିକ୍ରିୟା ରଖିବେନି?
ତାର ନିଶ୍ଚିତ ମୁଁ ବଦନାମ।
ହଁ, କଣ ଯୋଉ ଫଟୋଟା ଦେଖିବା ପରେ ଆପଣଙ୍କ ପ୍ରତିକ୍ରିୟା କଣ?
ନାଇଁ, ବଦନାମ ହଉଛି।
ହଁ, ସେ ଓଠ କଣ ବୋଲ ମାନୁଛି? ଆଚ୍ଛା ଜ୍ଞାନୀ ବାବା, ଆପଣ ୱିଦାଉଟ୍ ଏନି ଫାର୍ମାସିଷ୍ଟ ସଜେଷ୍ଟ 2ଟା 4ଟା ଭାଇଗ୍ରା ମନ ଇଚ୍ଛା ଖାଉଥିଲେ କ'ଣ ପାଇଁ? ସେଇଥିପାଇଁ ଆପଣଙ୍କର ଏ ଓଠଟା ଅମାନିଆ ହେଲା। ଆଉ ତ ଦୁଇ ଜଣଙ୍କ ଦୂରତା ଦୁଇଟା ସମାନ୍ତର ସରଳ ରେଖା ଭଳି ଥିଲା। ସେ ଭଉଣୀ ବି କିଛି ସେମିତି ଖାଇଥିଲେ ନା ଆପଣ ଖାଇଲା ପରେ ତେଲି ହେଇକିରି ସେ ଭଉଣୀଙ୍କ ଓଠ ପାଖେ ପହଞ୍ଚିଗଲେ?
ତା ଦେହରେ ରୁମ ଯେତିକି, ନାରୀ ସେତିକି ସେ ଏନ୍ଜୟ କଲା।
କିଏ କରିଥାଏ ବୋଲି ଆପଣ ଅନୁମାନ କରୁଛନ୍ତି?
ସେମାନେ ତାଙ୍କ ପରିବାର ସହ 8 ବର୍ଷ ହେଲା ଆସୁଥିଲେ।
କାହା ପରିବାର?
ଏଇ ଯୋଉ ଝିଅର ପରିବାର 8 ବର୍ଷ ଆସୁଥିଲେ। 8 ବର୍ଷ ଆସିବା ଭିତରେ 8 ଦିନ ପୂର୍ବ, 8-10 ଦିନ ପୂର୍ବରୁ ଆସିଥିଲେ ମା ଆଉ ମାଉସୀ ତାଙ୍କର। ହଁ, ଆସିକି ମାଉସୀ ଆଉ ପୁତୁରା, ମାଉସୀ ପୁତୁରା ଆସିଥିଲେ। ପୁତୁରା ଆସିବା ଭିତରେ ସେଇ ଝିଅ ବିଷୟରେ କହିଲେ ଯେ ବାବା ଟିକେ ବୁଝାନ୍ତୁ। ମୁଁ କହିଲି, ମୁଁ କଣ ବୁଝେଇବି? ସେ ତ ବୁଝେଇ ପାରିଲିନି ବୋଲି ମୁଁ କଣ କରିବି? ମୁଁ ବୁଝେଇ
ଓହୋ, ବୁଝେଇବା ଶୈଳୀ ତାହେଲେ ଏମିତି। ହଁ, ନୂଆ ନୂଆ ଶୈଳୀ ସବୁ ଢୋଙ୍ଗି ବାବାଙ୍କ ପାଖରୁ ଏବେ ମିଳିଲାଣି। କିଏ ଆଣ୍ଠୁଆ ଗୋପାଳ ସାଜି କ୍ଷୀର ପିଇଲାଣି, ଆଉ କିଏ ଭାଇଗ୍ରା ଟାବଲେଟ ଖାଇକି ଓଠ କାମୁଡ଼ିଲାଣି। ଚାଲୁ ଚାଲୁ, ଏମିତି ସଂସ୍ଥାକୁ ବଞ୍ଚେଇ ରଖନ୍ତୁ ଆପଣମାନେ, ନହେଲେ ନିଭା ନିଭି ଶୈଳୀ ଲୋପ ପାଇଯିବ।
ଆଉ ତମେ ବାର ବାର ଫୋନ କରିକି କହୁଛ, ମୁଁ କଣ ବୁଝେଇ ପାରିବି? ମୁଁ ଗୋଟିଏ ଜିନିଷ କହିଲି, ମୁଁ କିଛି ବୁଝେଇ ପାରିବିନି। ଯାହା ବୁଝେଇ ଆପଣମାନେ ହିଁ ବୁଝେଇବେ।
ସେ ଝିଅକୁ ତ ଆପଣ ଆଗରୁ ଜାଣିଥିଲେ?
ହଁ, ଆଗରୁ ମା ବାପା ପିଲା ସମସ୍ତେ ଆସନ୍ତି ଆଜ୍ଞା।
ଏ ଝିଅ ଘର କୋଉଠି?
ଘଟିକି।
ସେ ଏଠିକି ଆସନ୍ତି 8 ବର୍ଷ ହେଲା ଆସନ୍ତି?
ହଁ।
ଝିଅଟିର ନାଁ କଣ?
ମାମାଲି।
ମାମାଲି ଡାକ ନା, ଭଲ ନାଁଟା?
ସାହୁ।
ଓହୋ। ଆପଣ କେତେ ବର୍ଷ ହେଲା ତାକୁ ଚିହ୍ନିଛନ୍ତି?
8 ବର୍ଷ।
8 ବର୍ଷ। ଆପଣ ବୋଉ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ 3 ବର୍ଷ, 8 ବର୍ଷ ହେଲେ 5 ବର୍ଷ ଖଣ୍ଡେ ଆସିଛି।
ଯୋଉ ସିଏ ଆପଣ ସେ ଯୋଉ ସେ ଝିଅଟି କଣ କରେ?
ପାଠ ପଢୁଥିଲେ।
ପାଠ ପଢୁଥିଲେ। ଆପଣ ତାକୁ ନେଇକି ପୁରୀ ଯାଇଥିଲେ?
ନାଇଁ ଆଜ୍ଞା।
ଲଜରେ ରହିଥିଲେ?
ନାହିଁ ଆଜ୍ଞା।
ପୁରୀ ଯାଇଥିଲେ କଣ ଅସୁବିଧା ହେଇଗଲା? ଚାରିଧାମ ଭିତରେ ପୁରୀ ଗୋଟେ ଧାମ। ବାବା ଯଦି ତାଙ୍କ ଚୋରା ସଂସାରକୁ ନେଇକିରି ତୀର୍ଥ କରିବାକୁ ଗଲେ, ଏତେ ଆପଣଙ୍କର ଅସୁବିଧା କଣ? ମନ୍ଦିରକୁ ଗଲେ ସିନା ମନଟା ପାପ ଛୁଇଁବ, ଆଉ ସମୁଦ୍ର କୂଳ ଲଜରେ ରହିଲେ ପୁଣ୍ୟର ଗଙ୍ଗା ତ ବାବାଙ୍କ ଜଟା ଭିତରେ ପଶି ଆଉ ଗୋଟେ ନୂଆ ସ୍ରୋତ ତିଆରି କରିଦବ।
ଆପଣଙ୍କ ଯୋଉ ଫଟୋ ଗୁଡିକ ବୁଲୁଛି ବର୍ତ୍ତମାନ, ପ୍ରତ୍ୟେକ ଫଟୋ ଗୁଡା ଦେଖିଛନ୍ତି ଆପଣ?
ହଁ।
ସେ ଫଟୋକୁ ନେଇକି ଆପଣ କେତେ ସତ୍ୟତା ଭାବୁଛନ୍ତି ଅଛି ବୋଲି?
ମୁଁ ତ ଆଜ୍ଞା କିଛି ଜାଣିପାରୁନି।
ମିଛ?
ଆଜ୍ଞା।
କପୋଳକଳ୍ପିତ ନା? ମୁଁ କହିବିନି, ଆପଣ କଣ କଣ କହିବେ ଫଟୋ ଗୁଡିକୁ ନେଇ?
କଣ କହିବି? ନାଇଁ, ସେ ମିଛ ଆଜ୍ଞା।
ଆଚ୍ଛା ଜ୍ଞାନୀ ବାବା, ଆପଣଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଯାଉନି, ଟିକେ ଡରରେ ପଛଟା ଚାରିଫାଳ ହେଲା ଭଳିଆ ଲାଗୁଛି। ମିଡ଼ିଆ ଭାଇ, ଆପଣଙ୍କର ଭିଡ଼ିଓ ଯେତିକି ହେଲା ସେତିକି, ଆପଣ ଷ୍ଟୁଡ଼ିଓ ଆଡ଼େ ପଳେଇ ଆସନ୍ତୁ। ଯେତିକି କ୍ଲିପ୍ ମିଳିଲା ସେତିକି କ୍ଲିପ୍ ଆମେ ଏଡିଟ୍ କରିକି ଅପଲୋଡ଼ କରିବା। ଆପଣ ଇଆଡ଼ୁ ସିଆଡ଼ୁ ପଚାରିଲେ ବାବାଙ୍କର ସେ ଯୋଉ ଭାଇଗ୍ରା ସେବନ ପରର କଥା ଆଉ ଦୃଶ୍ୟ ଅଟୋ ଆଫର୍ମେସନ ହଉଛି ପରା। ତେଣୁ ବାବା ସେ ସମୟର ଅନୁଭୂତିଟାକୁ ମନେ ପକେଇ ଟିକେ ଖୁସି ହେବାକୁ ଚାହିଁଲା ବେଳେ ଆପଣ ପ୍ରଶ୍ନ ବାଣରେ ତାଙ୍କୁ ପୁରା ପାରାଲାଇଜ କରିଦେଉଛନ୍ତି। ତେଣୁ ବାବା ନା ଘରକା ନା ଘାଟକା, ଏ କୂଳର ନୁହଁ କି ସେ କୂଳର ନୁହଁ। ମାନେ ଏପଟେ ମିଡ଼ିଆ ଆଗରେ ପାଟି ଖୋଲି ପାରୁନାହାନ୍ତି କି ସେପଟେ ସେ କେଳି କଥା ମନେ ପକେଇକି ଖୁସି ବି ହେଇପାରୁନାହାନ୍ତି।
ସତ କଣ?
ଯଦି ପ୍ରମାଣ କରାଯାଏ?
ଆଜ୍ଞା।
ଯଦି ପ୍ରମାଣ ହୁଏ?
ପ୍ରମାଣ ଆସିଲେ ଆଜ୍ଞା ଯାହା ପ୍ରମାଣ ମୁଁ
ସତଟା ତାହେଲେ କଣ? ଦୀର୍ଘ ଦିନ ଧରି ଆପଣଙ୍କୁ ଏଠିକାର ଲୋକମାନେ ଭଲ ପାଇବା ଦେଇଛନ୍ତି, କୋଉ ଦିନ ଇଏ କରିନାହାନ୍ତି।
ହଁ, 35
ତ ଆପଣ ଏଇଭଳି ଯୋଉ କାରୁକାର୍ଯ୍ୟ କରୁଛନ୍ତି, ତ ତାକୁ ନେଇକି ଲୋକ ପାଲଟିବେ ନା? ଆପଣଙ୍କ ଯୋଉ ଗାଡିରୁ ବାହାରୁଛି ଭାଇଗ୍ରା ଟାବଲେଟ, ଯୋଉଗୁଡାକ ସେକ୍ସ କଲା ବେଳେ ବ୍ୟବହାର କରାଯାଏ, ଆପଣ ଜାଣିଛନ୍ତି, ସେଇଟା କେମିତି ବାହାରୁଛି ଆପଣ?
ସେଟା ମୁଁ ଜାଣିନି ଆଜ୍ଞା, ଯୋଉଟା ଜାଣିନି ମୁଁ କେମିତି କହିବି ଆଜ୍ଞା?
ଏ ଗାଡିରୁ ଆପଣଙ୍କର ବାହାରିଛି ନା ଆପତ୍ତିଜନକ ଜିନିଷ?
ମୁଁ ଆଜ୍ଞା ଦେଖିନି।
ତାପରେ ଆପଣଙ୍କ ଯୋଉ ରୋପ ବାହାରିଛି ଯୋଉ
ଗାଡି ଆଜ୍ଞା, ମୋ ଗାଡି ଆସି ମାସେ ହେଲା ବି ଥୁଆ ହେଇଛି ଗାଡି।
ଆଜ୍ଞା, ଆପଣ ଯୋଉ
ହଁ, ବେଳେ ବେଳେ ସେମିତି ହୁଏ ବା। ମୋର ସେ ଭଙ୍ଗା ସାଇକେଲଟା 20 ଦିନ ହେଲା ବାହାରେ ପଡ଼ିଥିଲା। 21 ଦିନ ଦେଖିଲା ବେଳକୁ ବିଶ୍ୱାସ କରନି, ମାନେ କେରିଏଲ ପଛପଟୁ ହେଲମେଟ, ତାପରେ ଅନ୍ୟାନ୍ୟ ଆସେସରି ସବୁ ବାହାରିଲା। ପରେ ମୁଁ ଜାଣିବାକୁ ପାଇଲି ଯେ ଇଏ ଅତ୍ୟାଧୁନିକ ଯାନବାହନରେ ଏଇସବୁ ସୁବିଧା ଗୁଡ଼ାକ ଉପଲବ୍ଧ ଅଛି।
ଆପଣ ଯୋଉ ରୋପ ଗୁଡା ବାହାରିଛି, ସେଗୁଡା ସେ ରେଡ୍ କଲର ଯୋଉ
କୋଉ ରୋପ କହିଲେ? ସେ ଇଏ କୁକୁର ବେଲ୍ଟ।
କୁକୁର ବେଲ୍ଟ।
ଗୋଡରେ ପଶିକି ଏଠି ଲାଗିବ ଯୋଉଟା।
ଆପଣ କୁକୁର ରଖିଥିଲେ କି?
ହଁ, ଅଛି ନା।
କେତେଟା?
ଗୋଟେ।
ଠିକ ଅଛି, ଧନ୍ୟବାଦ।
ଏତେ କଥା ପଚାରିଲେ, ଏତେ ଜ୍ଞାନ ନେଲେ, ଫୁଲମାଳଟେ ମିଳିଲାନି, ଖାଲି ଧନ୍ୟବାଦ ଦେଲେ।
ଶୁଣିଲେ, ପୁଲିସ ଯେତେ ପ୍ରକାରେ ଗୁଡେଇ ତୁଡେଇ ପ୍ରଶ୍ନ କରିଥିଲେ ମଧ୍ୟ ସେ ସବୁ କଥାକୁ ଅସ୍ୱୀକାର କରୁଛନ୍ତି। ଇଏ ରଙ୍ଗିଲା ରସିକିଆ ବାବାଙ୍କ ନାଁ କୈବଲ୍ୟ ଜାନି।
ଏତେ ବଡ ଦୁର୍ଲଭ ନା କହିବ ଆଗରୁ ତ ନଥିବ। ଆଉ ଗୋଟେ କଣ ସୂର୍ୟା କି ଗୋବିନ୍ଦା କି ଦାସିଆ, ଏମିତି ଗୋଟେ ନାଁ କଣ ଥିବ ବାବାଙ୍କର? କୋଉଠି ନା କୋଉଠି ସନ୍ଦେହ ହଉଛି ମତେ ଆଉ।
ବାଳ ନା।
ପୋଲିସ ହେଫାଜତରେ ଆଠଗଡ଼ ତିଗିରିଆର ଭଣ୍ଡ ବାବା କୈବଲ୍ୟ ଜାନି।
କୈବଲ୍ୟଙ୍କ କେଳେଙ୍କାରୀର ଫର୍ଦ୍ଦ କେଉଁ ଯାଏ ଲମ୍ବିଛି, ଧୀରେ ଧୀରେ ତାର ଗୁମର ଫିଟୁଛି। ସ୍ଥାନୀୟ ଅଞ୍ଚଳରେ ରହୁଥିବା ଜଣେ ମହିମା ସାଧୁ ଭଣ୍ଡ ବାବା କୈବଲ୍ୟଙ୍କ ସମ୍ପର୍କରେ ରଖିଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ମହିମା ସାଧୁ ବୀରେନ ଦାସ କହିଛନ୍ତି, ଏହି ତଥାକଥିତ କୈବଲ୍ୟ ବାବା 20 ବର୍ଷ ତଳେ ତିଗିରିଆ ଅଞ୍ଚଳକୁ ଆସିଥିଲେ। ସେତେବେଳେ ତାଙ୍କ ନାଁ ଥିଲା କାବୁଲା। ପ୍ୟାଣ୍ଟ ସାର୍ଟ ପିନ୍ଧା ସେ ଯୁବକ ଅର୍ଥ ରୋଜଗାର ପାଇଁ ଧର୍ମକୁ କରିଥିଲେ ମୋହରା। କାବୁଲାରୁ ନିଜ ନାଁକୁ କୈବଲ୍ୟ କରି ବାବା ଭଳି ବେଶଭୂଷା ଧାରଣ କରିଥିଲେ। ଚଟ ରଖିଥିଲେ, ଗେରୁଆ ବସ୍ତ୍ର ପିନ୍ଧିଥିଲେ। ତିଗିରିଆ ବାହାର ବିଲା ଗାଁ କିଛି ଲୋକଙ୍କୁ ପ୍ରବର୍ତ୍ତାଇ ଆଶ୍ରମ ପାଇଁ ଜାଗା ରଖିଥିଲେ। କିଛି ଅସାମାଜିକ ଯୁବକଙ୍କୁ ହାତ କରି ଆଶ୍ରମ ଭିତରେ 8 ବଖରା ଛାତଘର ସହ ଏକ ମନ୍ଦିର ତିଆରି କରିଥିଲେ।
ଏ ଦେଖିଲେ ବାପା, ତାଙ୍କ ନାଁଟା ୱିଦାଉଟ୍ ଏନି ଗେଜେଟ୍ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ରେ, ହଁ, ମନେ ମନେ ଚେଞ୍ଜ କରିକି ହୁଁ ହୁଁ।
साले को बम से उड़ा दूंगा, एक बार हाथ में आ जाए तो।
ଯୁବତୀମାନଙ୍କୁ ଅପହରଣ କରି କରୁଥିଲେ ରାସଲୀଳା। ଖାଲି କହିଲେ ତ ହବନି, ଏଇ ଫଟୋ ଗୁଡ଼ିକ ଦେଖନ୍ତୁ। ଏଇ ଫଟୋ ଗୁଡ଼ିକୁ ଦେଖିକି ଆପଣମାନେ ଜାଣିପାରିବେ ଯେ ଇଏ ବାବା ଜଣକ କେତେ ରସିକିଆ ଆଉ କିପରି କାର୍ଯ୍ୟ କରିପାରନ୍ତି। ତେବେ ଏହି ରଙ୍ଗିଲା ବାବା ଜଣକ କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଆଶ୍ରମ କରି ରହୁଛନ୍ତି। ୟାରି ଭିତରେ ସେ ଢେଙ୍କାନାଳ ଅଞ୍ଚଳର ଜଣେ ଯୁବତୀଙ୍କୁ ଅପହରଣ କରିଥିବା ନେଇ ଯୁବତୀଙ୍କ ପରିବାର ଲୋକମାନେ ଥାନାରେ ଅଭିଯୋଗ କରିବା ପରେ ଢେଙ୍କାନାଳ ପୁଲିସ ଆସି ତିଗିରିଆ ସମପଡ଼ା ସ୍ଥିତ ବାବାଙ୍କ ଆଶ୍ରମରେ ଚଢାଉ କରିଥିଲେ। ଏହି ସମୟରେ ନିଜକୁ ବାବା ବୋଲାଉଥିବା ବ୍ୟକ୍ତିଙ୍କ ନିକଟରୁ ପୋଲିସ ଅନେକ ପ୍ରକାର ଆପତ୍ତିଜନକ ଜିନିଷ ଓ ବିଭିନ୍ନ ଯୁବତୀଙ୍କ ଫଟୋ ପାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ପାରିବାରିକ ସମସ୍ୟାର ସମାଧାନ କରିବା ପାଇଁ ଉକ୍ତ ଯୁବତୀ ଜଣକ ବାବାଙ୍କ ନିକଟକୁ ଯିବା ଆସିବା କରୁଥିଲେ। ୟାରି ମଧ୍ୟରେ ବାବା ଓ ଉକ୍ତ ଯୁବତୀଙ୍କ ସହ ସମ୍ପର୍କ ଗଢି ଉଠିଥିଲା। ଆଉ କିଛି ଦିନ ପରେ ଯୁବତୀ ଜଣକ ନିଖୋଜ ହୋଇଯିବାରୁ ତାଙ୍କ ପରିବାର ଲୋକମାନେ ବାବା ଜଣକ ତାଙ୍କୁ ଅପହରଣ କରିନେଇଥିବା ଢେଙ୍କାନାଳ ସଦର ଥାନା ଅଧୀନ ଭାପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ପରେ ପୁଲିସ ଚଢାଉ କରି ରଙ୍ଗିଲା ବାବାଙ୍କୁ ଗିରଫ କରିବା ସହ ଅପହରଣ ହୋଇଥିବା ଯୁବତୀଙ୍କୁ ଖୋର୍ଦ୍ଧା ବେଗୁନିଆରୁ ଉଦ୍ଧାର କରିଥିବା ସୂଚନା ମିଳିଛି।
ଆଚ୍ଛା ଜ୍ଞାନୀ ବାବା, ଆପଣଙ୍କ ନାଁଟା ଗୋଟେ ହିମାଳୟା ଜାନି କି ଗୋଟେ ପ୍ରେମାଳିଆ ଜାନି କି ଗୋଟେ ଲାଳୁଆ ଜାନି, ଏ ଟାଇପ୍ର ଗୋଟେ ରଖିଲେନି। ତାହେଲେ ବାବା ଗୋଟେ ପ୍ରକାର ସମାଜସେବା ମନୋଭାବ ରଖିଥିଲେ। ଆଉ ଏପଟେ କୋଉ ସମାଜସେବୀ କାହା ସ୍ୱାମୀକୁ ଛଡ଼େଇ ଆଣିଲେଣି, ସେପଟେ ବାପା ସମାଜସେବା ମନୋଭାବ ରଖି କାହା ଝିଅକୁ ଉଠେଇ ଆଣିଲେଣି। ବଢିଆ, ଏଠି କି ପାଲା ଚାଲିଛି!
ଇଏ ପାଲା ନୁହେଁ ସାହେବ, ଇଏ ହଉଛି ଆପଣଙ୍କ ନଙ୍ଗଳା ନାଚ।
ଏ ବାବାଙ୍କ ପାଖରୁ ଜବତ ହେଇଥିବା ପ୍ରେମ ଆସେସରିଜ ଉପରେ ଟିକେ ନଜର ପକେଇଦବା।
ବାବା, ଏଗୁଡ଼ା କଣ? ଏଗୁଡ଼ା କୋଉଠୁ ଆସିଲା? ଏଇ ଯୋଉ
ଦୋଳି ଖେଳିବେ, କଣ ଦୋଳି ଖେଳିବ?
ଇଏ ପ୍ୟାଣ୍ଟଟା ତେଲି ସେଇଟା ଦରକାର ନାହିଁ।
ଟ୍ୟାବଲେଟ।
ହଁ।
ଭାଇ, କାହିଁ ସେ ମହାନ ଆତ୍ମାଙ୍କ ପଛରେ ହାତ ଦେଇ ପଡୁଛନ୍ତି? ସେଗୁଡାକ ମୁଣ୍ଡ ବିନ୍ଧା ବଟିକା। ଆପଣ ଟିକେ ସିଆଡ କଥା ଭାବି ଦେଇଛନ୍ତି।
हरामी हो।
ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।